ବିଜୁ ଜନତା ଦଳରୁ ଏଥର ଯୁବ ଚେହେରା ଅଙ୍କିତ ପ୍ରତାପ ଜେନା ବିଧାୟକ ପ୍ରାର୍ଥୀ ଭାବରେ ମାହାଙ୍ଗା ନିର୍ବାଚନ ରଣାଙ୍ଗନା ହୋଇଛନ୍ତି ଅବତୀର୍ଣ୍ଣ। ସୀମିତ ସମୟରେ ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛନ୍ତି ଅଙ୍କିତ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରତିଦିନ ବାହାରି ପଡୁଛନ୍ତି ପ୍ରଚାର ଅଭିଯାନରେ। ବାପା ଥିଲା ପୁଅ ସଭାରେ ହାରେନି, ଏହି ନ୍ୟାୟରେ ବାପା ତଥା ଦଳର ହେଭିୱେଟ୍ ନେତା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ଅଞ୍ଚଳର ମହିଳା, ଯୁବକ, ବୟସ୍କ ସମସ୍ତେ ଅଙ୍କିତଙ୍କୁ କରୁଛନ୍ତି ସହଯୋଗ। ଦିନରୁ ରାତି, ପଞ୍ଚାୟତରୁ ପଞ୍ଚାୟତ, କେତେବେଳେ ପଦଯାତ୍ରା ରାଲି ତ କେତେବେଳେ ନିର୍ବାଚନୀ ରାଲିରେ ଯୋଗ ଦେଉଛନ୍ତି। ତେବେ ଅଙ୍କିତ ପ୍ରଚାରରେ ଆପଣାଇଛନ୍ତି ନିଆରା ତରିକା। ଯେଉଁଠିକୁ ଯାଉଛନ୍ତି ଦୁଇଟି କଥା କହୁଛନ୍ତି। ପଞ୍ଚାୟତକୁ ବିଧାୟକ ଦେଇଥିବା ପ୍ରତିଶ୍ରୁତି କରିଛନ୍ତି ପାଳନ। ଦ୍ୱିତୀୟ କଥାରେ ବିରୋଧୀଙ୍କୁ କଟାକ୍ଷ କରି ସେ ସାଇବେରିଆନ ଚଢ଼େଇ ପରି ବିରୋଧୀ ନିର୍ବାଚନ ସମୟରେ ଆସିବେ ଓ ହାରିବା ପରେ ଉଭାନ ହୋଇଯିବେ। ନା କେବେ କାହା ଦୁଃଖରେ ସାମିଲ ହୋଇଛନ୍ତି, ନା କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ଚିହ୍ନି ରଖିବାକୁ ଦେଉଛନ୍ତି ଆହ୍ୱାନ।